ବର୍ତ୍ତମାନ ଯେଉଁ ପୁତ୍ର କନ୍ୟାମାନେ ନିଜର ଯେଉଁ ପ୍ରଗତି ପାଇଁ, ବିଶେଷ କରି ଯେଉଁ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ଭାବୁଛନ୍ତି ଯେ ମୁଁ ଆଗକୁ ବଢ଼ିବି, ଦୁଇ ପଇସା ରୋଜଗାର କରିବି, ଏଇଠି ହୁଏତ ମୋତେ କମ୍ ମିଳୁଛି, ଆଉ ଟିକେ ଭଲ ଭାବରେ ମିଳିବ, ତ ସେଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ନିଶ୍ଚିତ ଏଥିରେ କିଛି ତ୍ରୁଟି ନାହିଁ, କିଛି ଭୁଲ ନାହିଁ। ଅନେକ ସମୟରେ ଆମେ ଦେଖୁଛନ୍ତି ବହୁତ ଗୁଡ଼ିଏ ପରିବାରରେ ବୃଦ୍ଧ ପିତାମାତାଙ୍କୁ ସେମାନେ ଘରେ ଛାଡ଼ି ଯାଉଛନ୍ତି ତାଙ୍କର କାର୍ଯ୍ୟ ପାଇଁ। ସେଭଳି କ୍ଷେତ୍ରରେ ଏମିତି ମଧ୍ୟ ଆସିଥାଏ ଯେ ଆମେ ପିତାମାତାକୁ ସାଙ୍ଗରେ ହଠାତ୍ ନେଇପାରିବୁନି। କିଛି ପରିବାର ଏମିତି ମଧ୍ୟ ହେଇଥାଏ, ପିତାମାତାମାନେ ନିଜ ମାନେ ଇଚ୍ଛା ଅନୁଯାୟୀ ସେମାନେ ମନା କରିଥାନ୍ତି ଯେ ନା, ଆମେ ଯିବୁନି, ତ ପିଲାଟି ଯାଇଥାଏ। ତ ସେଭଳି କ୍ଷେତ୍ରରେ ପ୍ରଗତି ପାଇଁ ଯଦି ବାହାରକୁ ଯାଉଛି ଠିକ୍ ଅଛି, କିନ୍ତୁ ପିତାମାତାଙ୍କର ଦାୟିତ୍ୱ ତାଙ୍କୁ କୌଣସି ଉପଯୁକ୍ତ ହାତରେ ଦେଇକି ଯିବା, କାହାକୁ ଗୋଟେ ସେଇ ଦାୟିତ୍ୱକୁ ବହନ କରିବା ପାଇଁ କାହାକୁ ସେ ଦାୟିତ୍ୱ ଦେଇକି ଯିବା, ଏବଂ ସମୟର ଅଭାବ ଯେଉଁଟା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥାଏ ଯେ ସମୟ ନାହିଁ, ମୁଁ ଫୋନ୍ଟେ କରିପାରୁନି, ବାବା ତୁମେ କିଛି ଭାବନି, ମା ତୁମେ କିଛି ଭାବନି, ମୋ ପାଖରେ ସମୟ ନାହିଁ, ସେଥିପାଇଁ ମୁଁ ଫୋନ୍ କଲ୍ଟେ କରିପାରୁନି। ଇଏ କେଉଁ ଭଳି ମାନେ ମାନସିକତା? ସ୍ଥାନରେ ପରିବର୍ତ୍ତନ ଆସୁଛି କିନ୍ତୁ ମନରେ ବି ଆସୁଛି, କ'ଣ କହିବେ?
ନାଇଁ ନାଇଁ ନାଇଁ, ତାର ବହୁତ କାରଣ ମା। ମୋର କଥା ହେଉଛି ଆମେ ଗୋଟେ ସ୍ୱଳ୍ପ ସମୟରେ ଏହାର ସମସ୍ତ ନିରାକରଣ କରିପାରିବା ନାହିଁ।
ନା।
ମୋର ପଚାରୁଛନ୍ତି ପିଲା ରୋଜଗାର କରିବାକୁ ବାହାରକୁ ଯାଉଛି କ'ଣ ପାଇଁ? ନିଜେ ସମ୍ପନ୍ନ ହେବା ପାଇଁ ନା ବାପା ମାଆଙ୍କୁ ସମ୍ପନ୍ନ କରିବା ପାଇଁ? ମୂଳ କାରଣ ଭୁଲ ହେଉଛି।
ଆଚ୍ଛା,
ମୁଁ ଧନୀ ହେବି କିନ୍ତୁ ମୋ ଧନରେ ଅନ୍ୟମାନଙ୍କର ଭାଗ ରହିବନି, ଏଇଥିପାଇଁ ମୁଁ କହୁଛି।
ହଁ, ବହୁତ ସୁନ୍ଦର, ନିଶ୍ଚିତ
ମୋ ପାଇଁ ବାପା ମା ବଡ଼ ନା ଧନ ବଡ଼? ଦୁଇଟା କଥାକୁ ମୋତେ ଆଖି ଆଗକୁ ଆଣିବାକୁ ପଡ଼ିବ।
ସେଇଟା ମୋତେ ଚିନ୍ତା କରିବାକୁ ପଡ଼ିବ।
ମୁଁ ଗାଁରେ ରହିଲେ ବି ବ୍ୟବସାୟ ବାଣିଜ୍ୟ କଲେ ପରିବାର ଚଳେଇ ପାରିବ। ମୋ ବାପା ମାଆଙ୍କର କିଛି ସମ୍ପତ୍ତି ବାଡ଼ି ଅଛି, ସମ୍ପତ୍ତି ବାଡ଼ିକୁ ମାନେ ଚାଷବାସ କରିବି, କିଛି ବ୍ୟବସାୟ ବାଣିଜ୍ୟ କରିବି, ନିଜେ ଚଳିବି, ଇଏ ଗୋଟେ ଅଲଗା କଥା। ମୁଁ ପ୍ରଚୁର ପଇସା ରୋଜଗାର କରିବି, କାହା ସହିତ ମିଶିବି ନାହିଁ। ମୋର ଏଇ ହେଉଛି ଦୁଇ ପ୍ରକାର ମାନସିକତା। ଦ୍ୱିତୀୟ କଥା ହେଉଛି ସେଇ ବାପା ମାଆମାନଙ୍କୁ ପଚାରିବା, ଯେଉଁମାନଙ୍କର 3-4 ପୁଅ ଝିଅ ଅଛନ୍ତି ସେମାନେ ଏ କଷ୍ଟ ପାଉନାହାନ୍ତି, ଯେଉଁମାନେ ଗୋଟିଏ ପିଲା ଜନ୍ମ ଦେଇଛନ୍ତି ସେ କଷ୍ଟ ପାଉଛନ୍ତି।
ଆଚ୍ଛା,
କଥାଟା ବୁଝିପାରୁଛନ୍ତି ତ? ଗୋଟେ ପିଲା ଯଦି ଚେନ୍ନାଇ ପଳେଇଲା, ମୁମ୍ବାଇ ପଳେଇଲା, ଏକୁଟିଆ ବାପା ମା।
ତାର କାରଣ କ'ଣ? ମାନେ ହଁ,
ଯଦି 2-3 ଜଣ ପିଲା ଥାନ୍ତେ, 2 ଜଣ ପିଲା ବାହାରକୁ ଗଲେ ବି ଗୋଟେ ପିଲା ଗାଁରେ କେଉଁଠି ମାଷ୍ଟର ହେଇଥାନ୍ତା, ବ୍ୟବସାୟ କରିଥାନ୍ତା, ଅନ୍ୟାନ୍ୟ କରିଥାନ୍ତା, ସେ ଘରେ ଥିବ ନା ନାହିଁ?
ପାଖରେ ଥାନ୍ତା।
ଗୋଟିଏ ପୁଅ ବୋହୂ ତ ଘର ପାଖରେ ଥିଲେ, ଅନ୍ତତଃ ପକ୍ଷେ ସେମାନେ ବାପା ମାଆଙ୍କ ସେବା କରୁଥିଲେ। ବଡ଼ ଭାଇ କି ସାନ ଭାଇ 2 ଜଣ, ଅନ୍ୟ ଭାଇ 2 ଜଣ କହୁଥିଲେ, ଆରେ ଭାଇ ଆମେ ତ ବାପା ମାଆଙ୍କର ସେବା କରିପାରୁନୁ, ତୁ କହ ବାପା ମାଆଙ୍କର ରୋଗ ବୈରାଗ ହେଲେ ଆମକୁ କହିବୁ, ସବୁ ପ୍ରକାର ଆର୍ଥିକ ସହଯୋଗ ଆମର, ଭାଇ ସେବା କରିବା ଦାୟିତ୍ୱଟେ ତୋତେ ଦେଇଛି, ତୁ ତାକୁ ବାପା ମାଆଙ୍କୁ କେବେ ତୁ ହଇରାଣ କରିବୁନି, ଆଉ ଅତି ଅସୁବିଧାରେ ଆମକୁ କହିବୁ, ଆମେ ଯାଇ ପାଳି କରିଦେବୁ।
ଆଜ୍ଞା
ମୁଁ ଏବେ ବି ବହୁତ ପରିବାର ଦେଖିଛି ମା, ନା କହିବିନି, ପରିବାରର 5 ପୁଅ ସମସ୍ତେ ସମ୍ପନ୍ନ, ବାହାରେ ଅଛନ୍ତି, କିନ୍ତୁ ବାପା ମା କହିଲେ 5 ପୁଅ ଜନ୍ମ ଦେଇଥିଲୁ, ରୋଷେଇ କରି ଖାଇପାରିଲେ, କୌଣସି ଏକ ବୋହୂ ଆମ ପାଖରେ ରହିବ।
ଆଜ୍ଞା,
ମୋ ଶବ୍ଦଟା ବୁଝନ୍ତୁ, ସେମାନେ ପାଳି କରିଦେଇଛନ୍ତି।
ଆଚ୍ଛା,
ମୋର କଥା, ଆମେ ଭୁବନେଶ୍ୱରରେ ଅଛୁ, ଆମେ ଯାଇକି ଘର କଥା ବୁଝିବୁ, ତମେ ବୁଝି ସାରିଲା ପରେ ଚେନ୍ନାଇ ବୋହୂଟା ଆସିବ, ସେ ଗଲା ପରେ ମୁମ୍ବାଇ ବୋହୂଟା, ଯେଉଁଠି ଯେ ଚାକିରି କରୁ କଥା ନାହିଁ, କିନ୍ତୁ ଗୋଟିଏ ପୁଅ ବୋହୂ ଘରେ ରହିବେ, ମାସେ ରୁହନ୍ତୁ 2 ମାସ ରୁହନ୍ତୁ।
ହଁ
କାହିଁକି ନା ବାପା ମା 5 ପୁଅ ଜନ୍ମ ଦେଇ ସାରିଲା ପରେ ବି ରୋଷେଇ କରି ଯଦି ଖାଇବେ, ତାହେଲେ ପୁଅ ଜନ୍ମ ଦେଇଥିଲେ କ'ଣ ପାଇଁ? ମୋର କହିବାର କଥା ହେଉଛି ଏଠି ଅନେକ ତ୍ରୁଟି ବିଚ୍ୟୁତି ହେଇଯାଇଛି। କିଛି ଲୋକ ଅର୍ଥ ପାଇଁ ସମ୍ବନ୍ଧ କାଟିଦେଲେ, କିଛି ଲୋକ ସମ୍ବନ୍ଧ ପାଇଁ ଅର୍ଥ କାଟିଲେ।
ହଁ,
ବରଂ ମୁଁ କଥାରେ ଚଳିବି, ଧାନ ଚାଉଳ ଯାହା ହେଲେ ଶାଗ ପେଜ କରି ଖାଇବି, କିନ୍ତୁ ବାପା ମାଆଙ୍କ ସେବା ଛାଡ଼ିବିନି।
ସମ୍ବନ୍ଧ। ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଦୂରତା ଆସୁଛି, ବିଶେଷ କରି ଭାଇ ଭାଇ ଭିତରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଗୋଟେ ଜିନିଷ ଦେଖିବାକୁ ମିଳିଛି ସମାଜରେ ଯେ ଆର୍ଥିକ ଦୃଷ୍ଟିକୋଣକୁ ଧ୍ୟାନ ଦେଇ ଭାଇମାନେ ଅଲଗା ଅଲଗା ପରିବାର ଗଠନ କରୁଛନ୍ତି। କାହାର ସ୍ୱଳ୍ପ ଆୟ, କାହାର ଅଧିକ ଆୟ, ତ ସେଭଳି ଅନୁସାରେ ସେମାନେ ଚାହୁଁଛନ୍ତି ନିଜ ବେତନକୁ, ନିଜ ଦରମାକୁ ଦେଖିକି ଆମେ ସେଇ ଅନୁସାରେ ଚଳିବୁ। ତ ସେମାନେ ଯେଉଁ ଅଲଗା ରହୁଛନ୍ତି, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଏଇଟା ଠିକ୍ କି? ଏବଂ ଦ୍ୱିତୀୟ ପ୍ରଶ୍ନ, ଯଦି ସେମାନେ ଅଲଗା ରହୁଛନ୍ତି, ମନରୁ ଦୂରତା ସେମାନଙ୍କ ଭିତରେ ଆସିନି, ତାହେଲେ ପୂଜା ପର୍ବ ହେଉ କି କୌଣସି ଭଲ ଆୟୋଜନ ହେଉ, କାର୍ଯ୍ୟକ୍ରମ ହେଉ, ଗୋଟେ ଭଲ ପରିସ୍ଥିତିରେ ସମସ୍ତେ ପୁଣି ଗୋଟେ ଜାଗାରେ ଏକାଠି ହେଉଛନ୍ତି, ସେ ଗାଁରେ ହେଉ କି ନିଜ ପୁରୁଣା ଘରେ ହେଉ। ତ ଇଏ ଦ୍ୱିତୀୟ ପ୍ରଶ୍ନ ଏଇଥିପାଇଁ ଯେ ଏଇ ଦୁଇଟା ଦୃଷ୍ଟିରୁ ଚିନ୍ତା କଲେ ଏହା ଠିକ୍ କି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଗୁଡ଼ିକ ଭାରତୀୟ ପରମ୍ପରା। ପିଲା ଜନ୍ମ ହେଇ କ'ଣ ଗୋଟେ ଜାଗାରେ ଚାକିରି କରିବେ କି? ସେମାନେ ବାହାର ବିଭିନ୍ନ ଆଡ଼େ ଚାକିରି କରିବେ।
ନା ଯିବ ଆଜ୍ଞା,
ଆଚ୍ଛା, ସମସ୍ତଙ୍କର ରୋଜଗାର ସମାନ କେମିତି ହେବ? ହେବନି।
କେବେ ନା ସମ୍ଭବ ନୁହେଁ, ନା ସମ୍ଭବ ନୁହେଁ।
ରୋଜଗାର ଆରେ ଜଣେ ମାଷ୍ଟରଟେ ଆଉ ଜଣେ ଆଇଏଏସ୍ ଅଫିସରଟେ, ଜଣେ ଅଫିସର, ସମସ୍ତଙ୍କର ସମାନ କେମିତି ହେବ? ସମାନ ହେବା ନ ହେବା ସହିତ ସମ୍ପର୍କ ମୋ କଥା ନୁହେଁ। ଯିଏ ନିଜର ଯେମିତି ପାଠ ପଢ଼ିଥିଲା, ଯେମିତି କରିଥିଲା, ସେ ରୋଜଗାର କଲା, ସେଥିରେ କିଛି ଅସୁବିଧା ନାହିଁ। ତ ମୋର କଥା ହେଉଛି, ଆପଣ ଲକ୍ଷ୍ୟ କରିଛନ୍ତି ବା ଆପଣ ମା ଜୀବନ ଯାପନ କରୁଛନ୍ତି, ଆପଣଙ୍କ ମାଆଙ୍କ ଅମଳର କଥା କହୁଛି। ଘରେ ଛେନା ଟିକେ ଥିବ, 3ଟା ମିଠା ଥିବ, 4ଟା ପିଲା ଥିବେ, ମା କ'ଣ କରେ ଜାଣିଛନ୍ତି ନା? ସେ ମିଠାକୁ ଛେନାକୁ ଦଳି ଦିଏ, ଦଳି ଦେଇ 4 ଜଣଙ୍କୁ ସମାନ କରିଦିଏ। କେହି କହିବେନି ମୁଁ ମିଠା ଖାଇନି, କେହି କହିବେନି ମୁଁ ଛେନା ଖାଇନି ବୋଲି।
ସୁନ୍ଦର, ନା ବହୁତ ସୁନ୍ଦର, ନିଶ୍ଚିତ।
ଆରେ ଏଗୁଡ଼ାକ ମାଆଙ୍କଠାରୁ ଶିଖ ଏତିକି ଟିକେ।
ହଁ,
ତମେ ଲକ୍ଷେ ଟଙ୍କା ରୋଜଗାର କରିପାରେ, ଆଉ ଜଣେ 10,000 ରୋଜଗାର କରିପାରେ। ତମ ଲକ୍ଷେ ଟଙ୍କା ତମର, 10,000 ଟଙ୍କା ତୁମର, କିନ୍ତୁ ପରିବାରକୁ ଯେତେବେଳେ ଆସୁଛ, ଲକ୍ଷ ଟଙ୍କା ବାଲା ଏତିକି କଥା ବୁଝୁ, ମୋର ଲକ୍ଷ ରହୁ, ଲକ୍ଷ ରୋଜଗାର କରୁଛି ସତ, କିନ୍ତୁ ଲକ୍ଷ ରହୁ, ମୋ ପିଲାକୁ ଯେତିକି ପଇସାରେ ସାର୍ଟ କିଣିକି ଦେବି, ମୋ ଭାଇର ପୁଅକୁ ମୁଁ ସେତିକି ସାର୍ଟ କିଣିକି ଦେବି।
ଖୁବ୍ ସୁନ୍ଦର, ବହୁତ ସୁନ୍ଦର।
ଆଉ ବର୍ଷରେ ଥରେ 4 ଭାଇ 5 ଭାଇ ବସିକି ସଂକଳ୍ପ କର, ଆମେ ଗୋଟିଏ ମାସ କି ଗୋଟିଏ ସପ୍ତାହ ଆମେ ସମସ୍ତେ ଏକାଠି ଗାଁରେ ରହିବା। ଯେମିତି ଆମର ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ ହେଉଛି ନୂଆଖାଇ, ଯିଏ ଯେଉଁଠି ଥିଲେ ବି ବୁଲି ବାଲି ଆସିକି ପହଞ୍ଚିବ। ଆମେ ଏକ ସଂକଳ୍ପ କରିବା, ମକର ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଆମର ପର୍ବ ଅଛି କି ବାପାଙ୍କର ଜନ୍ମଦିନରେ କିମ୍ବା ବାପା ମାଆଙ୍କର ବିବାହ ଦିନରେ ଆମେ ସମସ୍ତେ ଯାଇ ପହଞ୍ଚିବା, ମା ଆଜି ଦିନରେ ତୁ ଆମ ଘରକୁ ଆସିଥିଲୁ ବୋଲି ଆମେ ସବୁ ତୋତେ ଜନ୍ମ ନେଇଥିଲୁ। ମାନେ ମା ଭାବିବ ମୋ ସ୍ୱର୍ଗଟା ଅନ୍ୟ କେଉଁଠି ନାହିଁ। ମୋ କଥା, ଆରେ ବାବୁ କ'ଣ ସ୍ଥାନ ଦୂର ହେଲା, କ'ଣ ଅସୁବିଧା ହେଲା, ଚାକିରି ବାକିରି କ'ଣ ଗୋଟେ ଜାଗାରେ ମିଳନ୍ତା, ଯେଉଁଠି ଚାକିରି କରୁଛ କର, କିନ୍ତୁ ଗୋଟେ କାମ କର, ପକ୍ଷୀ ଯେମିତି ସନ୍ଧ୍ୟା ହେଲେ ନୀଡ଼କୁ ଫେରୁଛି, ଗାଈ ଯେମିତି ସନ୍ଧ୍ୟା ହେଲେ ତା ଗୁହାଳକୁ ଫେରୁଛି, ତମେ ଦିନେ ଅନ୍ କର, ମୋର ଗୋଟେ ଘର ଅଛି, ମୁଁ ଯେତେ ଯେଉଁଠି ଥିଲେ ବି ମୁଁ ନେଇକି ଯିବି।
ନିଶ୍ଚିତ ରୂପେ। ବାह, ବହୁତ ସୁନ୍ଦର। ଗୋଠକୁ ଫେରି ଆସୁଛି। ହଁ
ଆଉ ଗୋଟିଏ କଥା ମୁଁ ଜାଣିଛ, ପିଲାମାନେ ବର୍ତ୍ତମାନ ନଷ୍ଟ ହେଇଯାଉଛନ୍ତି।
ହଁ
ପିଲାମାନଙ୍କୁ ଗାଁର ବିଲ ଦେଖାଅ, ନଙ୍ଗଳ କ'ଣ ବୁଝାଅ, ଜୁଆଳି କାହାକୁ କହନ୍ତି, ବଳଦ କାହାକୁ କହନ୍ତି, ପୋଖରୀ କାହାକୁ କହନ୍ତି, ପିଲା କିଛି ଜାଣୁନି।
ହଁ, ନିଶ୍ଚିତ ଭାବରେ।
ତାକୁ ଟିକେ ଗାଁ ପରିବେଶ ସହିତ ମିଶିବ କେମିତି? ତମେ ସିନା ଏକାଠି ହେଲେ ମିଶିବ। ତେଣୁ ତମେ ପିଲାମାନଙ୍କୁ ସବୁବେଳେ କୁହ, ଦୁର୍ଗା ପୂଜା ଛୁଟି ହେଲେ ଯିବା, ପିଲା କାହିଁ ବସିଥିବ, ମୋ ଜେଜେମାକୁ ଦେଖିବି, ଜେଜେମା। ମୋର କହିବା କଥା, ୟା ଦ୍ୱାରା ସ୍ଥାନ ଦୂର ହେଲେ ବି କେବେ ମନ ଦୂର ହେବନି। ମନରେ ସବୁବେଳେ ଥିବ ମୋ ମାଆ କ'ଣ କରୁଛି, ମୋ ବାପା କ'ଣ କରୁଛି, ମୋ ଭାଇ କ'ଣ କରୁଛି।
ସୁନ୍ଦର। ହଁ,
ଆଉ ଗୋଟେ ବଡ଼ କଥା ମୁଁ ବୁଝନ୍ତୁ,
ଏଇ ଯେଉଁ ସ୍ଥାନ ଦୂର ହଉ କିନ୍ତୁ ମନରେ ଦୂରତା ନ ଆସୁ, ସମୟର ଇସାରା ଆସିଗଲାଣି। ଆପଣ ଗୋଟିଏ ଧାଡ଼ିରେ ବୁଝାନ୍ତୁ ଯେ ଏହାର ପ୍ରକୃତ ନିରାକରଣ କ'ଣ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ।
ମୋର ଗୋଟିଏ ବାର୍ତ୍ତା ହେଉଛି, ପୁଅ ଏକୁଟିଆ ଫୋନ୍ ନ କରୁ, ବୋହୂ ମାଆଟି ଯିଏ ଆସିଛି ତାର ଗୋଟେ କର୍ତ୍ତବ୍ୟ ରହୁ। ମୁଁ ମାଆକୁ ଫୋନ୍ କରିପାରିବି, ମା ଆଜି କ'ଣ ଜାଣିଛ ବାପାଙ୍କ ପାଇଁ ଆମକୁ କିଏ କରୁଛ, ମାନେ ବୋହୂ ମାଆଙ୍କର ମଧ୍ୟ କର୍ତ୍ତବ୍ୟ ରହୁ ସମସ୍ତ ପରିବାର ସମସ୍ତଙ୍କ ସହିତ ମିଶିବା ସହିତ ମିଶିଲେ ସେମାନେ ବୁଝିବେ ପରଘର ଝିଅଟି ଆସିଲେ ବି ଆମ ଘରକୁ ନିଜର କରିବାକୁ ଚେଷ୍ଟା କରୁଛି। ସେ ଯେତେ ଦୂରରେ ଥିଲେ ବି ଭାବିବେ ମୋ ଝିଅ କି ମୋ ବୋହୂ ଯେମିତି ମୋ ପାଖରେ ଅଛି, ମୋର ସେବା କରୁଛି, ସବୁକିଛି କରୁଛି। ମୋ କହିବା କଥା, ଆତ୍ମୀୟତାଟା ସ୍ଥାନ ପାଇଁ କଟିଯାଏ ନାହିଁ, ଆତ୍ମୀୟତାଟା ଗୋଟିଏ ଫୋନରେ ଯାଏ, ଯେଉଁ ଫୋନ୍ ଦ୍ୱାରା ଆମେ ନିଶ୍ଚିତ ଜୀବନରେ ଥିବା ବହୁତ ପେନ୍ ଆମ ଭିତରୁ ପଳେଇବ।
ବହୁତ ସୁନ୍ଦର ପଣ୍ଡିତଜୀ, ବହୁତ ବଢ଼ିଆ।
ତେଣୁ ଆସନ୍ତୁ ଆମେ ବିଶେଷ ସ୍ଥାନ ଦୂର ହଉ, ମନ କାହିଁ ଦୂର କରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ଯେ ମନରେ ଯେମିତି ଦୂରତା ନ ଆସୁ, ସ୍ଥାନ ପଛେ ଦୂର ହଉ। ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।